କଳିଙ୍ଗ ସମାଚାର।
ଦେଶରେ ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ କଠୋର ଆଇନ ପ୍ରଣୟନ ପାଇଁ ଦାବି କଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ସମ୍ବଲପୁର ମ୍ୟୁନିସିପାଲିଟି ଛକ ନିକଟରେ ଥିବା ସାମ୍ବାଦିକ ଭବନଠାରେ ଆଜି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଦେଶରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଫଳରେ 2040 ସୁଦ୍ଧା ଦେଶର ଜନସଂଖ୍ୟା 240 କୋଟି ପର୍ଯ୍ୟନ୍ତ ପହଞ୍ଚିଯିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତି ରହିଲେ ଦେଶରେ ଦୁଇଟି ବଡ଼ ସମସ୍ୟା ଉପୁଜିବ ବୋଲି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଭାପତି ବିପିନ ଦାସ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରଥମତଃ, ଏହାଦ୍ୱାରା ଦେଶର ଧାର୍ମିକ ସନ୍ତୁଳନ ବିଗିଡ଼ିଯିବ ଏବଂ ଦ୍ୱିତୀୟରେ ଦେଶରେ ଗୃହଯୁଦ୍ଧ ସୃଷ୍ଟି ହୋଇ ଭାରତର ପୁରାତନ ସଭ୍ୟତା, ସଂସ୍କୃତି ଓ ସନାତନ ଧର୍ମ ଶେଷ ହୋଇଯିବ। ଏଥିପାଇଁ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ କଠୋର ଆଇନ ବ୍ୟବସ୍ଥା ପ୍ରଣୟନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ 2013 ମସିହାରୁ ଏହି ପ୍ରସଙ୍ଗରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହାସହ ଗତ ନଭେମ୍ବର ମାସରୁ ଏହି ସମସ୍ୟା ନେଇ ଲୋକଙ୍କୁ ସଚେତନ କରିବା ପାଇଁ 50 କୋଟି ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଛି। ଏହି ଅଭିଯାନ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଓଡ଼ିଶା ରାଜ୍ୟରେ ମଧ୍ୟ ଏନେଇ 50 ଲକ୍ଷ ଦସ୍ତଖତ ସଂଗ୍ରହ କରାଯିବ। ଏହାଦ୍ୱାରା ରାଜ୍ୟର ଲୋକମାନେ ସଚେତନ ହେବେ। ଅନ୍ୟପଟେ ଏନେଇ ଦେଶରେ 50 କୋଟି ଦସ୍ତଖତ ସଂଗ୍ରହ କରାଯିବ ଓ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କଡ଼ା ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଯିବ ବୋଲି ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ମୁଇଁ ଦାମୋଦର କର, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ ପାଇଁ ଆଜି ସଭା ଅନୁଷ୍ଠିତ ହେଉଛି ଆଉ ତାର ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣ କ'ଣ ସବୁ ଆଲୋଚନା ହେଲା?
ବହୁତ ବଢ଼ିଆ ପ୍ରଶ୍ନଟେ ଏଇଟା। ତାକୁ ଦେଖୁন, କୌଣସି ଜିନିଷର ମାର୍କେଟିଂ ନହେଲେ ସେ ଜିନିଷ ବିକ୍ରି ହୁଏ ନାହିଁ। ଏଣୁ କୌଣସି ଜିନିଷକୁ ଯଦି ଠିକରେ ଆପଣ ମାର୍କେଟିଂ କଲେ ତାର ଡିମାଣ୍ଡ ବଢ଼େ ଆଉ ବିକ୍ରି ହୁଏ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସାରା ଭାରତରେ ବସବାସ କରୁଥିବା ସମସ୍ତ ଲୋକଙ୍କ ପାଇଁ ଦୁଇଟି ଛୁଆ ବାଧ୍ୟତାମୂଳକ। ଦୁଇଟି ଛୁଆରୁ କେହି ଅଧିକ ସନ୍ତାନ ଜନ୍ମ କରିପାରିବେ ନାହିଁ। ସେଥିପାଇଁ ଏକ ବିଧେୟକ ଆସୁଛି ଆଉ ସେ ବିଧେୟକ ଅନୁସାରେ ଆମେ ସରକାରକୁ ପ୍ରେସର ଦେବୁ। ସାରା ଭାରତରେ 3 କୋଟି ସିଗ୍ନେଚର କରିକି ଆମେ ଦେବୁ। ଆଉ ସେଥିରେ ଆଉ କ'ଣ ହବ? ପ୍ରତ୍ୟେକ ଲୋକ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦୁଇଟି ଛୁଆ ବାଧ୍ୟତାମୂଳକ। ଦୁଇଟି ଛୁଆରୁ ଯଦି ବେଶୀ କାହାର ହୁଏ, ତେବେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଶ୍ନ ଉଠେ, ଦୁଇଟି ଛୁଆ କାହିଁକି କହୁଛୁ? ଇନ୍ଦିରା ଗାନ୍ଧୀ ବି କରିଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଦୁଇଟି ଛୁଆର ପ୍ରଶ୍ନ ଉଠେଇଥିଲେ, ହିନ୍ଦୁ ସମାଜ ତାକୁ ବହୁଳ ଭାବେ ଗ୍ରହଣ କଲେ, ଦୁଇଟି ଛୁଆ ଭିତରେ ସୀମିତ ରହିଲେ। କିନ୍ତୁ ଅନ୍ୟ କିଛି ଧର୍ମାବଲମ୍ବୀ ତାକୁ ଗ୍ରହଣ କଲେ ନାହିଁ। ତ ଫଳରେ ଆପଣ କାଶ୍ମୀର ଫାଇଲ ଦେଖିଥିବେ, କାଶ୍ମୀର ସ୍ଥିତି ଦେଖିଥିବେ। 1947ରେ ଯେତେବେଳେ କାଶ୍ମୀର ସ୍ୱାଧୀନତା ହେଲା, 1990ରେ ମସଜିଦରୁ ଆବାଜ ଆସିଲା, ଏଠିକାର ପଣ୍ଡିତମାନେ ଏଠି ତୁମେ ପଳେଇ ଯାଅ। ତାଙ୍କର ମା ଭଉଣୀ ସଙ୍ଗେ ଦୁର୍ବ୍ୟବହାର ହେଲା ଆଉ ସେଠି ପଳେଇକି ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଭାରତର ଲୋକ ଦିଲ୍ଲୀରେ ଆସିକି ସେମାନେ ଶରଣାର୍ଥୀ ଜୀବନ ଯାପନ କରୁଛନ୍ତି। ତ ସେଥିଲାଗି ଆଜିର ବୈଠକ ହେଲା। ସାତଟା ଜିଲ୍ଲାରୁ ଆମେ ଡାକିଥିଲୁ ଅଳ୍ପ ଅଳ୍ପ ଲୋକଙ୍କୁ। ସାତଟା ଜିଲ୍ଲାରୁ ଯୋଉ ଯୋଜନା ଅଛି, ଆଗାମୀ ଦିନ ପ୍ରତ୍ୟେକ ଏରିଆରେ ଜନସଂଖ୍ୟା ସମାଧାନ ଏଇ ମାନେ ଦୁଇଟି ଛୁଆ ପଲିସି ପାଇଁ ସରକାରଙ୍କୁ ବାଧ୍ୟ କରାଯିବ। ଓଡ଼ିଶାରୁ 5 ଲକ୍ଷ ସିଗ୍ନେଚର କ୍ୟାମ୍ପେନ୍ କରିକି ଆମେ ଗୋଟେ ଟ୍ରକରେ କିମ୍ବା ଗୋଟେ କଣ୍ଟେନର ନେଇକି ଦିଲ୍ଲୀ ଯିବୁ। ଏପ୍ରିଲ 29 ତାରିଖରେ ମହାମହିମ ପ୍ରଧାନମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରାଯିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।